ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତା ସହିତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ଦେଖେଇବି। ଯଦି ଆପଣଙ୍କର କିଛି ବି ଯଦି ଆପ୍ଲାଏ ଟାଇମରେ ପ୍ରୋବ୍ଲେମ ଆସୁଛି, ତ ସେ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ କରିବେ, ଆଜିର ଭିଡ଼ିଓ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଆପଣମାନେ ଦୁଇଟା ପ୍ରୋସେସରେ କରିପାରିବେ। ଯଦି ଆପଣଙ୍କ ପାଖରେ CSC ID ଅଛି, ତ ଆପଣମାନେ CSC login କରିକିରି ଆପଣମାନେ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ CSC ID ନାହିଁ, ତ ଆପଣମାନେ ଡାଇରେକ୍ଟ ଇଣ୍ଡିଭିଜୁଆଲି କରିପାରିବେ। ଇଣ୍ଡିଭିଜୁଆଲି କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟକୁ ଆସିବା ପାଇଁ ପଡ଼ିବ। ଆସିଗଲା ପରେ ଦେଖିପାରୁଥିବେ, ଏଠି ଫାର୍ମର କର୍ଣ୍ଣର ଆକ୍ସେସ୍ ଅଛି। ତ ଏଠି ଦେଖିପାରୁଥିବେ, ଏନରୋଲ ନାଉ ଅଛି। ତ ଏନରୋଲ ନାଉରେ କ୍ଲିକ୍ କରିକି ଆପଣମାନେ ଏଠି ନିଜର ହେଉଛି ପଞ୍ଜୀକରଣ କରିପାରିବେ। ଆଉ ଆପଣମାନେ ବିନା CSC ଆଇଡିରେ କେମିତି ପଞ୍ଜୀକରଣ କରିବେ, ୟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇଛି। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ଆପଣମାନେ ବିନା CSC ଆଇଡିରେ ଆପଣମାନେ ନିଜର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ନିଜ ଅନଲାଇନ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ CSC ID ଦ୍ୱାରା ଆପଣମାନେ କେମିତି ଅନଲାଇନରେ ଆବେଦନ କରିବେ। ସବୁ ସେମ୍ ପ୍ରୋସେସ୍, ବାସ୍ ଲଗ୍ଇନ୍ କରିବାର ପ୍ରୋସେସଟା ଡିଫରେଣ୍ଟ ଅଛି, କିନ୍ତୁ ଆପଣମାନେ ଯେଉଁ ଅନଲାଇନ ଆବେଦନ ଫର୍ମ ଭରିବେ, ସବୁ ସେମ୍ ଅଛି, କିଛି ବି ଡିଫରେଣ୍ଟ ନାହିଁ, ଆପଣଙ୍କର ସବୁ ସେମ୍ ହିଁ ରହିବ। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲକୁ ଓପନ କରିନେଇଯିବେ। ଓପନ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ PMFBY। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସର୍ଚ୍ଚ କଲା ପରେ ଏଠି ଆସିଯିବ PMFBY state under 1 RS1 scheme। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର CSC connect ଆସିବ। ତ ଏଠି CSC କନେକ୍ଟରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଚଏସ୍ your preferred season ଅଛି। ତ ଏଠି ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିନେଇଯିବେ। ଷ୍ଟେଟ୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟେଟ୍ରେ ଯେତୋଟି ବି ଆପଣଙ୍କର ସିଜନ ଏଠି ଆପଣଙ୍କର ଅଛି ଆଉ ଆପଣଙ୍କର ସ୍କିମ୍ ଅଛି, ଏଠି ଆସିଯିବ। ତ ଆମକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ଅଛି। 2026ରେ ଆମର ହେଉଛି ଖରିଫ ସିଜନ ଚାଲିଛି। ତ ଏଠି ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଠି ଚୁଜ୍ରେ ଏଠି ଆପଣମାନଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ତଳେ ଏଠି ଆପଣଙ୍କର ଅଛି ସବମିଟ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ ଅଛି। ତ ଏଠି ଆପଣଙ୍କୁ ଆପ୍ଲିକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ହେଲେ ଆପ୍ଲିକେସନ ଫର୍ମ ଅଛି। ତ ଆପ୍ଲିକେସନ ଫର୍ମରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିଯିବ, ଦେଖିପାରୁଥିବେ, ଏଠି ଆପଣଙ୍କର ଓଡ଼ିଶା ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2026 ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଫାଷ୍ଟ ଆପଣମାନଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନେ IFSC code ଆପଣଙ୍କ ପାଖରେ ଅଛି କି ନାହିଁ, ଏଠି କ୍ୱେଶ୍ଚନ୍ ଆସିଛି। ତ ଏଠି ୟେସ୍ ଅଛି ଆଉ ନୋ ଅଛି। ତ ଏଠି ଆପଣମାନେ ୟେସ୍ କରିନେଇଯିବେ। ୟେସ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କର IFSC କୋଡ୍ଟି ଦେବା ପାଇଁ ପଡ଼ିବ। ଯେଉଁ ଆପଣମାନେ ବ୍ୟାଙ୍କଟି ୟୁଜ୍ କରୁଛନ୍ତି ବା ଯେଉଁ ଆପଣମାନେ ପାସବୁକ୍ଟି ୟୁଜ୍ କରୁଛନ୍ତି, ତ ତାର ଫ୍ରଣ୍ଟ ପେଜରେ ଆପଣଙ୍କୁ IFSC କୋଡ୍ଟି ମିଳିଯିବ। ସେଇ IFSC କୋଡ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଆସିଯିବ ଅଟୋମେଟିକ୍, ଆଉ ଡିଷ୍ଟ୍ରିକ୍ଟ ନେମ୍ ବି ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ବି ଆସିଯିବ। ଯେଉଁ ବ୍ୟାଙ୍କର ଆପଣମାନେ IFSC କୋଡ୍ଟି ଦେଇଥିବେ, ସେଇ ବ୍ୟାଙ୍କର ନେମ୍ଟି ଆସିଯିବ। ଆଉ ଯେଉଁ ବ୍ରାଞ୍ଚର IFSC କୋଡ୍ଟି ଦେଇଥିବେ, ସେଇ ବ୍ରାଞ୍ଚ ନେମ୍ଟି ଏଠି ଆସିଯିବ। ତାପରେ ଏଠି ଆପଣମାନଙ୍କୁ ଆକାଉଣ୍ଟ ଟାଇପ୍ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆକାଉଣ୍ଟ ଟାଇପ୍ରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସେଭିଂ ଆକାଉଣ୍ଟ କି ଲୋନ୍ ଆକାଉଣ୍ଟ। ତ ଏଠି ଆପଣମାନେ ସେଭିଂ ଆକାଉଣ୍ଟ କରିବେ। ଯଦି ଆପଣଙ୍କର ଲୋନ୍ ଆକାଉଣ୍ଟ ଥ୍ରୋରୁ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଲୋନ୍ ଆକାଉଣ୍ଟ କରିବେ। ତ ଏଠି ଆମେ ସେଭିଂ ଆକାଉଣ୍ଟ ସିଲେକ୍ଟ କରିନେଇଯିବା। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ପୁଣି ଥରେ ସେଇ ଆକାଉଣ୍ଟ ନମ୍ବରଟି କନଫର୍ମ ସେଭିଂ ଆକାଉଣ୍ଟରେ ଦେବା ପାଇଁ ପଡ଼ିବ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର ଟାଇପ୍ ଏଠି ଆପଣଙ୍କ ସିଙ୍ଗଲ ଆସିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଇଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ଡିଟେଲ୍ସ ଦେଇ ସାରିଲା ପରେ, ବ୍ୟାଙ୍କ ଡିଟେଲ୍ସ ସବୁ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ check bank details and continue ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଫାର୍ମର ଡିଟେଲ୍ସ ଆସିଯିବ। ତ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରିନେଇଯିବେ। ଫାର୍ମର ଡିଟେଲ୍ସ ଦେଖିପାରୁଥିବେ, ଫାର୍ମର 1। ତ ଏଠି ଆପଣଙ୍କର ହେଉଛି ଆପଣଙ୍କର ଯେଉଁ ପାସବୁକରେ ଯେଉଁ ନେମ୍ଟି ଅଛି, ସେ ନେମ୍ଟି ଆସିବ। ତାପରେ ଏଠି ଆପଣଙ୍କର ଆଧାର କାର୍ଡରେ ଯେଉଁ ନାମଟି ଅଛି, ସେ ନେମ୍ଟି ଆସିଯିବ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବର ଦେଇକି ଆପଣମାନେ ଏଠି ଭେରିଫାଇ କରିନେଇଯିବେ। ଯେତେବେଳେ ଆପଣମାନେ ଆଧାର ନମ୍ବରଟି ଦେଇକି ଭେରିଫାଇ କରିନେଇଯିବେ, ତ ଏଠି ଆପଣଙ୍କର ଏଗ୍ରିଷ୍ଟାକର ଫାର୍ମର ଆଇଡି ଅଟୋମେଟିକ୍ ଆସିଯିବ। ଯଦି ଆପଣମାନେ ପୂର୍ବରୁ ଏଗ୍ରିଷ୍ଟାକର ଫାର୍ମର ଆଇଡି ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତ ଏଠି ଆପଣଙ୍କର ଫାର୍ମର ଆଇଡି ଅଟୋମେଟିକ୍ ଆସିଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଗ୍ରିଷ୍ଟାକର ଫାର୍ମର ଆଇଡି ରେଜିଷ୍ଟ୍ରେସନ କରିନାହାନ୍ତି, ତ ମୁଁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ଘରେ ବସି ନିଜର ଏଗ୍ରିଷ୍ଟାକର ଫାର୍ମର ଆଇଡି ରେଜିଷ୍ଟ୍ରେସନ କରିପାରିବେ। ତାପରେ ଏଠି ଆପଣଙ୍କର ରିଲେସନ୍ ଟାଇପ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, son of, wife of, daughter of, ଯାହା ବି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ତାପରେ ରିଲେଟିଭ୍ ନେମ୍ ଦେବେ, ଫାଦର, ମଦର, ହଜବେଣ୍ଡ, ଯାହାର ନାମ ଏଠି ଆପଣଙ୍କର ଅଛି, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଭେରିଫାଇ ବଟନ୍ ଅଛି। ତ ଭେରିଫାଇ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହେଇଯିବ। ତାପରେ ଏଠି ଆପଣଙ୍କର ଏଜ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ଜେଣ୍ଡର ଦେବେ। ତାପରେ ଆପଣଙ୍କ କାଷ୍ଟ କାଟାଗୋରୀ, ST, SC, OBC ଯାହା ବି ଅଛି ଆପଣଙ୍କର କାଟାଗୋରୀ, ସେଇଟା ଦେବା ପାଇଁ ପଡ଼ିବ। ଫାର୍ମର କାଟାଗୋରୀ, ଏଠି ଆପଣମାନେ ଟେନାଣ୍ଟ ଅଛନ୍ତି କି ଓନର ଅଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଓନର, ଟେନାଣ୍ଟ, ସେୟାର କ୍ରପ୍, ତ ଏଇସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଭାଗ ଚାଷୀ ଅଛି ତ ସେୟାର କ୍ରପ୍ ଦେବେ। ଯଦି ଓନର, ତ ଏଠି ଆପଣଙ୍କ ନିଜ ନାମରେ ଜମି ପଟ୍ଟା ଅଛି, ତ ଏଠି ଓନର ଦେବେ। ତାପରେ ଫାର୍ମର ଟାଇପ୍ ଅଛି, ଆପଣମାନେ ସ୍ମଲ୍ ଫାର୍ମର କି ମାର୍ଜିନାଲ କିମ୍ବା ଅଦର ଫାର୍ମର, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ରେସିଡେନ୍ସିଆଲ ଆଡ୍ରେସ୍। ତ ଆପଣଙ୍କର ଏଠି ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ରେସିଡେନ୍ସିଆଲ ଭିଲେଜ, ଟାଉନ୍ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏଠି ପିନକୋଡ଼ଟି ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଦେଇ ସାରିଲା ପରେ ଗଲା ଆପଣଙ୍କର ଫାର୍ମର ଡିଟେଲ୍ସ ଆଉ ଆପଣଙ୍କର ରେସିଡେନ୍ସିଆଲ ଡିଟେଲ୍ସ ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନଙ୍କୁ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ନମିନି ନେମ୍ ଦେବେ, ନମିନି ଏଜ୍ କେତେ ହେଉଛି। ତାପରେ ଏଠି ଆପଣଙ୍କର ନମିନି ହେଉଛି ରିଲେସନ୍ ଆପଣଙ୍କ ସହିତ କ'ଣ ହବ, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ନମିନିର ଏଠି ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଡ୍ରେସ୍ ଦେଇଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଯଦି ଆପଣମାନେ ନମିନି ଦେବା ପାଇଁ ଚାହୁଁନାହାନ୍ତି, ତ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଡିକ୍ଲାର ନମିନି ଲେଟର ଅଛି। ତ ୟା ଉପରେ ଏଠି ଆପଣ ଡିକ୍ଲାର ମଧ୍ୟ କରିପାରିବେ କି ନମିନି ମୁଁ ପରେ ଦେବି। ସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେଇ ଯାଉଛି। ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ କ୍ରପ୍ ଡିଟେଲ୍ସ। ତ ଏଠି ଆପଣମାନଙ୍କର ଜମି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣମାନେ କ'ଣ ଚାଷ କରିଛନ୍ତି ଆଉ କୋଉ ଜମିରେ ଚାଷ କରିଛନ୍ତି, ସେ ତାର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିପାରୁଥିବେ, ପ୍ରଥମେ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ଏଠି ବ୍ଲକ ଦେବା ପାଇଁ ପଡ଼ିବ। ବ୍ଲକ ଦେଇ ସାରିଲା ପରେ ତାପରେ ଅଛି ଗ୍ରାମ ପଞ୍ଚାୟତ ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କର ଭିଲେଜ ଦେବା ପାଇଁ ପଡ଼ିବ। ଆଡ୍ରେସ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ତଳକୁ ସ୍କ୍ରୋଲ କରିବେ। ତଳକୁ ସ୍କ୍ରୋଲ କଲା ପରେ ଦେଖିପାରୁଥିବେ ଏଠି ମିକ୍ସ କ୍ରପ୍ ଅଛି। ତ ଏଠି ଯଦି ଆପଣମାନେ ମିକ୍ସ କ୍ରପ୍ କରୁଛନ୍ତି, ତ ଏଠି ଆପଣମାନେ ଟିକ୍ ଦେବେ, ଯଦି ଆପଣମାନେ ମିକ୍ସ କ୍ରପ୍ କରୁଛନ୍ତି। ଆଉ ଏଠି କ୍ରପ୍ରେ ଏଠି ଆପଣମାନେ ଦେଖିପାରୁଥିବେ ସିଲେକ୍ଟ କ୍ରପ୍। ତ ଏଠି ତାପରେ ଅଛି ସୋଇଂ ଡେଟ୍, ଏଇ ସବୁ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ମିକ୍ସ କ୍ରପ୍ କରୁଛନ୍ତି, ଗୋଟେ ଚାଷ ଜମିରେ ଯଦି ଦୁଇ ପ୍ରକାର ଯଦି ଆପଣମାନେ ଫସଲ ବୁଣିଛନ୍ତି, ତ ଏଠି ଆପଣମାନେ ମିକ୍ସ କ୍ରପ୍ ଦେବେ। ଯଦି ଆପଣମାନେ ଧାନ ସହିତ ଅଲଗା କୌଣସି ଯଦି ଫସଲ ଯଦି ବୁଣିଛନ୍ତି କିମ୍ବା ଆପଣମାନେ ବିରି ସହିତ ମକା, ଏମିତି ଯଦି ମିକ୍ସ କରିକି ଯଦି ଆପଣମାନେ ଗୋଟେ ଜମିରେ ଆପଣମାନେ ଚାଷ କରିଛନ୍ତି, ତ ଆପଣମାନେ ମିକ୍ସ କ୍ରପ୍ରେ ଟିକ୍ କରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ କ୍ରପ୍ରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆପଣମାନେ ସିଲେକ୍ଟ ଅଛି। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖିବା ପାଢୀ IR ଅଛି, ଆଉ ଗୋଟେ ଅଛି ଆପଣଙ୍କର ଅଛି ମକା IR, ମକା RF ଅଛି। ତ ସେଇଭଳି ପାଢୀ RF ଅଛି। ତ ଯଦି ଆପଣମାନେ ଯେଉଁ ଧାନ ଚାଷ କରିଛନ୍ତି, ତ ଆପଣମାନେ ପାଢୀ ସିଲେକ୍ଟ କରିବେ। ପାଢୀ ସିଲେକ୍ଟ କଲା ପରେ ଆପଣମାନଙ୍କ ଦୁଇ ପ୍ରକାର ଅଛି ପାଢୀ ଅପସନ୍ ଅଛି। ଦେଖିପାରୁଥିବେ ଗୋଟେ ପାଢୀ IR ଅଛି ଆଉ ଗୋଟେ ପାଢୀ RF ଅଛି। ତ ଯଦି ଆପଣମାନେ ଯେଉଁ ଧାନ ଚାଷ କରୁଛନ୍ତି ଯେଉଁ ଜମିରେ, ସେ ଜମିରେ ଯଦି ଜଳସେଚନ ସୁବିଧା ଯଦି ଅଛି, ତ ପାଢୀ IR ଏଠି ଆପଣମାନେ ସିଲେକ୍ଟ କରିବେ। ଯଦି ଜଳସେଚନ ସୁବିଧା ନାହିଁ, ବିନା ଜଳସେଚନରେ ଯଦି ଚାଷ କରୁଛନ୍ତି, ତ ଏଠି ପାଢୀ RF ଆପଣମାନେ ସିଲେକ୍ଟ କରିବେ। ଆଉ ସେଇଭଳି ସବୁରେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଜଳସେଚନ ପାଇଁ, ଆଉ ଗୋଟେ ହେଉଛି ଯେଉଁ ଆପଣ ବିନା ଜଳସେଚନ ପାଇଁ ଅଛି। ତ ଏଠି ଆମର ଜଳସେଚନ ଅଛି, ତ ସେଥିପାଇଁ ମୁଁ ପାଢୀ IR select କରିନେଇଗଲି। ତାପରେ ସେହିପରି ହେଉଛି ଆପଣଙ୍କର ସୋଇଂ ଡେଟ୍। ତ ଆପଣମାନେ ଧାନ କେବେ ବୁଣିଥିଲେ, ସେଇ ସୋଇଂ ଡେଟ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସୋଇଂ ଡେଟ୍ରେ ଦେଖିପାରୁଥିବେ ସିଲେକ୍ଟ ଡେଟ୍ ଅଛି। ସିଲେକ୍ଟ ଡେଟ୍ରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ କେବେ ଧାନ ବୁଣିଥିଲେ, ସେଇଟା ଆପଣମାନେ ଗୋଟେ ଡେଟ୍ ଦେଇଦେବେ। ଡେଟ୍ ଦେଇ ସାରିଲା ପରେ ତାପରେ ଏଠି ଓନରସିପ୍ ଟାଇପ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଓନରସିପ୍ ଟାଇପ୍ରେ ଏଠି ଆପଣଙ୍କର ଓନର ଅଛି। ତ ଏଠି ଆପଣ ଯଦି ଓନର ଅଛି ତ ଓନର ଦେବେ, ଟେନାଣ୍ଟ ଯଦି ଅଛନ୍ତି ଟେନାଣ୍ଟ ଦେବେ, ସେୟାର କ୍ରପ୍ ଯଦି ଅଛନ୍ତି ସେୟାର କ୍ରପ୍ ଦେବେ, ଆଉ ଏଠି ମିକ୍ସ ଅଛି। ତ ଏଠି ଆପଣମାନେ ଓନର ସିଲେକ୍ଟ କରିବେ ଯଦି ଆପଣମାନେ ଓନର ଅଛନ୍ତି। ତାପରେ ଏଠି ଆପଣଙ୍କର ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ଲଟ୍ ନମ୍ବର ଦେଇଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ସେଇଭଳି ଏଠି ଖାତା ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଖାତା ନମ୍ବରଟି ଦେଇଦେବେ। ଖାତା ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଭେରିଫାଇ ଅଛି। ତ ଏଠି ଆପଣମାନେ ଭେରିଫାଇରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ଭେରିଫାଇରେ କ୍ଲିକ୍ କରିନେଇଯାଉଛି। ଭେରିଫାଇରେ କ୍ଲିକ୍ କଲା ପରେ ଯେଉଁ ପ୍ଲଟ୍ ନମ୍ବରଟି ଦେଇଥିଲେ, ସେ ପ୍ଲଟ୍ରେ ଯେତେ ଜଣଙ୍କର ଅନର, ଯେତେ ଜଣ ଅନର ଅଛନ୍ତି, ଆପଣଙ୍କର ଜମି ପଟା ଯେତେ ଜଣ ଅନର ଅଛନ୍ତି, ସମସ୍ତଙ୍କର ଲିଷ୍ଟ ଆସିଯିବ। ସେଇ ଭିତରୁ ଆପଣଙ୍କ ନାମଟି ଏଠି ସର୍ଚ୍ଚ କରିବେ, ଆପଣଙ୍କର ନାମଟି କୋଉଠି ଅଛି କିମ୍ବା ଆପଣଙ୍କର ଫାଦରଙ୍କର ନେମ୍ଟି କୋଉଠି ଅଛି। ଯଦି ଆପଣଙ୍କର ଫାଦରଙ୍କ ନେମ୍ ଜମି ପଟା ଅଛି ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଠି ଆପଣମାନେ ଫାଦର ନେମ୍ଟି ଏଠି ଆପଣମାନେ ସର୍ଚ୍ଚ କରିବେ। ଯଦି ଆପଣମାନେ ନିଜ ନାମରେ ଜମି ପଟ୍ଟା ଅଛି, ତ ଏଠି ଆପଣ ନିଜ ନାମଟି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଭ୍ୟୁ ଅଲରେଡି ଇନ୍ସୁରାନ୍ସ। ତ ୟା ଉପରେ କ୍ଲିକ୍ କରିନେଇଯିବେ। ଏଠି ଆପଣମାନେ ଚେକ୍ କରିବେ ଆପଣମାନଙ୍କୁ ପୂର୍ବରୁ ଇନ୍ସୁରାନ୍ସ ହେଇଛି କି ନାହିଁ ଏଇ ପ୍ଲଟ୍ଟି। ଯଦି ଆପଣଙ୍କର ଇନ୍ସୁରାନ୍ସ ହେଇଥିବ, ତ ଏଠି ତାର ଡିଟେଲ୍ସ ଏଠି ଶୋ ହେଇଯିବ। ଯଦି ଇନ୍ସୁରାନ୍ସ ହେଇନଥିବ, ତ ଏଠି ଆପଣଙ୍କର କିଛି ଶୋ ହେବ ନାହିଁ। ତାପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରି ନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଇନ୍ସୁର ଏରିଆ, କେତେ ଏରିଆ ଆପଣଙ୍କର ଇନ୍ସୁରାନ୍ସ ହେବ। ତାପରେ ଆପଣଙ୍କର କେତେ ଟଙ୍କାର ଅଛି ଆପଣଙ୍କର ଇନ୍ସୁରାନ୍ସ ହେବ, ପ୍ରିମିୟମ ରେଟ୍ କେତେ ରହିବ, ତାପରେ ଅଛି ଫାର୍ମର କେତେ, ଫାର୍ମର ସେୟାର କେତେ ଆଉ ଟୋଟାଲ ପ୍ରିମିୟମ କେତେ, ତ ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି add crop survey number insurance ଅଛି। ତ ଏଠି ଆପଣମାନେ ଆଡ୍ କ୍ରପ୍ ସର୍ଭେ ନମ୍ବର ଇନ୍ସୁରାନ୍ସରେ ଏଠି ଆପଣମାନେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର village, crop sowing date, plot number, ଖାତା ନମ୍ବର, କେତେ ଟଙ୍କା ଇନ୍ସୁରାନ୍ସ ହେଇଥିଲା ବା କେତେ ଆପଣଙ୍କର ଇନ୍ସୁରାନ୍ସ ହେବ, ପ୍ରିମିୟମ ରେଟ୍ କେତେ, ଫାର୍ମର ସେୟାର କେତେ, ଟୋଟାଲ ପ୍ରିମିୟମ କେତେ, ଆଉ ଏଠି ଆପଣଙ୍କର ଓନରଙ୍କ ନେମ୍ ଆଉ ଏଠି ଓନରସିପ୍ ଟାଇପ୍, ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏହିପରି ଭାବରେ ଆପଣଙ୍କର ଯେତୋଟି ବି ପ୍ଲଟ୍ ଅଛି, ଆପଣମାନେ ହେଉଛି ଆଡ୍ କରିନେଇଯିବେ। ଆଡ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଗୋଟେ ପ୍ଲଟ୍ ଆଡ୍ କରିଛି। ଆପଣମାନେ ଯେତେ ବି ଆପଣମାନେ ପ୍ଲଟ୍ କରିଛନ୍ତି, ଯେତୋଟି ଆପଣମାନେ ପ୍ଲଟ୍ ଚାଷ କରିଛନ୍ତି, ତ ସବୁ ପ୍ଲଟ୍ ଗୁଡ଼ା ଆପଣମାନେ ଏଠି ଆଡ୍ କରିନେଇଯିବେ। ଆଡ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଫାର୍ଷ୍ଟ ପେଜଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଜମିର ଡିଟେଲ୍ସ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଜମି ରେକର୍ଡଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନଙ୍କର ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସୋଇଂ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ ନା, ସୋଇଂ ସାର୍ଟିଫିକେଟ୍ ଆପଣ ଟେଲିଗ୍ରାମ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣମାନେ ସେଠୁ ଡାଉନଲୋଡ଼ କରିକି ନିଜର ସୋଇଂ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ଆଉ ଯଦି ଆପଣମାନେ ଟେଣ୍ଟ ଯଦି ଅଛନ୍ତି, ତ ଆପଣମାନେ ଟେଣ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଯେଉଁଠି ଆପଣମାନେ ସୋଇଂ ସାର୍ଟିଫିକେଟ୍, ଯଦି ଆପଣମାନେ ସୋଇଂ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତା ସହିତ ଯଦି ଆପଣମାନେ ସେୟାର କ୍ରପ୍ ଅଛନ୍ତି ବା ଆପଣମାନେ ଭାଗ ଚାଷୀ ଅଛନ୍ତି, ତ ତା ପାଇଁ ବି ଗୋଟେ ଫର୍ମ ଅଛି। ତ ସେ ଦୁଇଟାର ଲିଙ୍କ, ସେ ଦୁଇଟା ଫର୍ମର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସେଠୁ ଆପଣମାନେ ଡାଉନଲୋଡ଼ କରିକି ସେଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ଏଠି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ ପ୍ରିଭ୍ୟୁ ଅଛି। ତ ଏଠି ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିକି ଆପଣମାନେ ପ୍ରିଭ୍ୟୁ ଚେକ୍ କରିନେଇଯିବେ, ଆପଣଙ୍କର ସବୁ କିଛି ଠିକ୍ ଅଛି କି ନାହିଁ। ସବୁ କିଛି ଯଦି ଠିକ୍ ଅଛି, ତ ଆପଣମାନେ ତାପରେ ହେଉଛି ଆପଣ ଫାଇନାଲ ସବମିଟ୍ କରିବେ। ଫାଇନାଲ ସବମିଟ୍ କଲା ପରେ ଆପଣମାନଙ୍କୁ ପେମେଣ୍ଟ, ଆପଣଙ୍କର ପ୍ରିମିୟମ ଯେତିକି ବି ଆପଣଙ୍କର ଆସିବ, ଆପଣଙ୍କର ଯେତେ ଜମି ଆଡ଼୍ କରିଛନ୍ତି, ସେଇ ହିସାବରେ ଆପଣଙ୍କର ପ୍ରିମିୟମ ଆସିବ। ପ୍ରିମିୟମ ପେ କଲା ପରେ ଆପଣଙ୍କର ସାମ୍ନା ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ। ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିନେବେ। ତ ଏହିପରି ଭାବରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଯଦି କ୍ୱେଶ୍ଚନ୍ ରହୁଛି ବା କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନଚେତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ।